ଏବଂ ପୁରା ବିଶ୍ୱାସ ଯାଜପୁରବାସୀଙ୍କ ପାଖରେ ମୁଁ ପ୍ରକଟ କରୁଛି ଯେ ମୁଁ ଭଲ କରିକି ଜାଣିଛି, ଯାଜପୁର ମାଟି ଗୋଟେ ସ୍ୱାଭିମାନ ମାଟି। ଇଏ ମାଟିରେ ଶିକ୍ଷିତ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଲୋକଙ୍କର ଅଭାବ ନାହିଁ। ଯାହା ଚାଲିଛି 25 ବର୍ଷ ଧରିକି ଯାଜପୁରରେ ଏବଂ ଓଡ଼ିଶା ରାଜ୍ୟରେ, ତାକୁ ଯାଜପୁରବାସୀ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି। ଯାହା ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗତ 9-10 ବର୍ଷ ଧରିକି, ତାର ଅନୁଭବ ଏବଂ ଅନୁଭୂତି ମଧ୍ୟ ଯାଜପୁରବାସୀଙ୍କ ନିକଟରେ ଅଛି। ତେଣୁ ଆଗାମୀ ଦିନରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରର ମୂଳୋତ୍ପାଟନ କରିକି ଏକ ସ୍ୱଚ୍ଛ, ନିର୍ମଳ ଓ ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ସ୍ୱାଭିମାନୀ ଯାଜପୁରର ଟେକ ରଖିବା ପାଇଁ, ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଶ୍ଚିତ ଭାବରେ ମୋଦି ଗ୍ୟାରେଣ୍ଟି ସହ ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା, ବିକଶିତ ଯାଜପୁର ଗଠନ କରିବା ଦିଗରେ ଯାଜପୁରବାସୀ ଏକ ନିର୍ଣ୍ଣାୟକ ଭୂମିକା ନେବେ, ଏ ବିଶ୍ୱାସ ମୁଁ ପ୍ରକଟ କରୁଛି। ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ସ୍ୱାଭିମାନୀ ଯାଜପୁରର ଟେକ ରଖିବା ପାଇଁ, ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଶ୍ଚିତ ଭାବରେ ମୋଦି ଗ୍ୟାରେଣ୍ଟି ସହ ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା, ବିକଶିତ ଯାଜପୁର ଗଠନ କରିବା ଦିଗରେ ଯାଜପୁରବାସୀ ଏକ ନିର୍ଣ୍ଣାୟକ ଭୂମିକା ନେବେ, ଏ ବିଶ୍ୱାସ ମୁଁ ପ୍ରକଟ କରୁଛି। ମୁଁ ତ ପ୍ରଥମେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ପାଖରେ ଗଭୀର କୃତଜ୍ଞତା ପ୍ରକାଶ କରିବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ପୁଣି ଥରେ ଯାଜପୁର ବିଧାନସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରିବାର ଗୋଟେ ସୁଯୋଗ ଦେଇଛନ୍ତି। ଏବଂ ଆଜି ଯାଜପୁର ଜିଲ୍ଲାକୁ ଏଇ ଯେଉଁ ଟିକଟ ଘୋଷଣା କରିବା ପରେ ପ୍ରଥମ ଥର ପାଇଁ ଆସିଲା ବେଳେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଶୀର୍ବାଦ ନେବା ପାଇଁ, ମା ବିରଜାଙ୍କ ପାଖରେ ମୋର ଦୁଃଖ ଜଣାଇବା ପାଇଁ, ମା ବିରଜାଙ୍କ ପାଖରେ ଜିଲ୍ଲାବାସୀଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିକି ମାଙ୍କର ଏକ ଶୁଭ ଦର୍ଶନ ଆଜି ମୁଁ ଲାଭ କରିକି କୃତାର୍ଥ ମନେ କରୁଛି। ଏବଂ ପୁରା ବିଶ୍ୱାସ ଯାଜପୁରବାସୀଙ୍କ ପାଖରେ ମୁଁ ପ୍ରକଟ କରୁଛି ଯେ ମୁଁ ଭଲ କରିକି ଜାଣିଛି, ଯାଜପୁର ମାଟି ଗୋଟେ ସ୍ୱାଭିମାନ ମାଟି। ଇଏ ମାଟିରେ ଶିକ୍ଷିତ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଲୋକଙ୍କର ଅଭାବ ନାହିଁ। ଯାହା ଚାଲିଛି 25 ବର୍ଷ ଧରିକି ଯାଜପୁରରେ ଏବଂ ଓଡ଼ିଶା ରାଜ୍ୟରେ, ତାକୁ ଯାଜପୁରବାସୀ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି। ଯାହା ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗତ 9-10 ବର୍ଷ ଧରିକି, ତାର ଅନୁଭବ ଏବଂ ଅନୁଭୂତି ମଧ୍ୟ ଯାଜପୁରବାସୀଙ୍କ ନିକଟରେ ଅଛି। ତେଣୁ ଆଗାମୀ ଦିନରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରର ମୂଳୋତ୍ପାଟନ କରିକି ଏକ ସ୍ୱଚ୍ଛ, ନିର୍ମଳ ଓ ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ସ୍ୱାଭିମାନୀ ଯାଜପୁରର ଟେକ ରଖିବା ପାଇଁ, ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଶ୍ଚିତ ଭାବରେ ମୋଦି ଗ୍ୟାରେଣ୍ଟି ସହ ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା, ବିକଶିତ ଯାଜପୁର ଗଠନ କରିବା ଦିଗରେ ଯାଜପୁରବାସୀ ଏକ ନିର୍ଣ୍ଣାୟକ ଭୂମିକା ନେବେ, ଏ ବିଶ୍ୱାସ ମୁଁ ପ୍ରକଟ କରୁଛି।